ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ରାଜ୍ୟ ସରକାର ଏକ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁଟାକି ହେଉଛି ସଫଳ ପୋର୍ଟାଲ। ସଫଳ ପୋର୍ଟାଲ କ'ଣ? ସଫଳ ପୋର୍ଟାଲର ବା ସଫଳ ଯୋଜନା ମାଧ୍ୟମରେ ଆମ ରାଜ୍ୟର କୃଷି ଭାଇମାନେ ଅତି ସହଜରେ ଋଣ ନେଇପାରିବେ। ସେଥିପାଇଁ ଆମ ସରକାର ଏହି ପୋର୍ଟାଲଟିକୁ ଶୁଭାରମ୍ଭ କରିଛନ୍ତି। ଚାଷୀମାନେ କେମିତି ଋଣ ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଫଳରେ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, କୃଷକ ଓଡ଼ିଶା ବା କୃଷକ ଓଡ଼ିଶା ପୋର୍ଟାଲଟି ମେନ୍ ରହିବ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି ବା ଯଦି ଆପଣ ଚାଷୀ ବୋଲି ଆପଣ ସେହିଠାରେ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ସମସ୍ତ ପ୍ରକାରର ସୁବିଧା ଆମ ଚାଷୀ ଭାଇମାନେ ପାଇପାରିବେ, ଯେମିତିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ବା ଚାଷ ଉପକରଣର ଯେକୌଣସି ଯୋଜନା ଆସିବ, ଆପଣ ସର୍ବପ୍ରଥମେ ସେହି ଯୋଜନା ମାଧ୍ୟମରେ ପାଇପାରିବେ। କିନ୍ତୁ ସରକାର ଯେଉଁ ଲଞ୍ଚ କରିଛନ୍ତି ସଫଳ ଯୋଜନା ବା ସଫଳ ପୋର୍ଟାଲ, ସେଥିରେ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀ ବୋଲି ପଞ୍ଜୀକରଣ କରିଛନ୍ତି ବା ରେଜିଷ୍ଟ୍ରେସନ କରିଛନ୍ତି, ତା'ର ସବୁ ଡାଟାବେସ୍ ଏହି ସଫଳ ପୋର୍ଟାଲରେ ଆସିବ। ଯେବେ ଆମେ ସଫଳ ପୋର୍ଟାଲରେ ଭିଜିଟ୍ କରିବା, ଆପଣଙ୍କୁ ଉପରେ ମିଳିଯିବ ରେଜିଷ୍ଟ୍ରେସନ ବା ଲଗ୍ଇନ୍ କରିବା ପାଇଁ। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଧାର ନମ୍ବର ଏଣ୍ଟର କରିବା ପାଇଁ ମିଳିଯିବ, ଯେଉଁଟାକି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଦେଇଥିଲେ। ତା'ର ସମସ୍ତ ଡକୁମେଣ୍ଟ ଏହି ସଫଳ ପୋର୍ଟାଲରେ ଆପଣ ଦେଖିପାରିବେ। ଆପଣଙ୍କର ଆଧାର ନମ୍ବର ଗୋଟିଏ ହେଇଥିବାରୁ ଆପଣ ଆଧାର ନମ୍ବର ଉପରେ କ୍ଲିକ୍ କଲେ ଆପଣ ସବୁ ଡାଟା ଏଠିକି ଆସିଯାଉଛି। ଏଠି ଆପଣ ସମସ୍ତ ଡକୁମେଣ୍ଟ ଆପଣ ଦେଖିପାରୁଛନ୍ତି। ତେବେ କେଉଁ କେଉଁ ପ୍ରକାରର ଲୋନ୍ ଅଛି, କ'ଣ ସବୁ ଡିଟେଲ୍ସ ଅଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ ମୁଁ ୱେବସାଇଟ୍କୁ ନେଇଯାଉଛି।
ଦେଖନ୍ତୁ, ମୁଁ ସଫଳ ଓଡ଼ିଶା ପୋର୍ଟାଲକୁ ଆସିଯାଇଛି। ଆପଣ ଯଦି ଏଇ ପୋର୍ଟାଲକୁ ଆସିବା ପାଇଁ ଚାହୁଁଛନ୍ତି, ମୋର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି। ସେଠୁ ଚାହିଁଲେ ଏ ପୋର୍ଟାଲକୁ ଆପଣ ଡାଇରେକ୍ଟ ଆସିପାରିବେ। ଏଠି ଆପଣଙ୍କୁ ଦେଖାଉଛି, ଆପଣ ଦେଖିବାକୁ ପାଉଥିବେ ଉପରେ ରହିଛି ଇଂଲିଶ। ଏହି ଇଂଲିଶ ଉପରେ ତା ତୀର ଚିହ୍ନ ଅଛି। ତୀର ଚିହ୍ନରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଓଡ଼ିଆରେ ଦେଖିପାରିବେ। ଏଠି ମୁଁ ଓଡ଼ିଆ କରିନେଉଛି। ଓଡ଼ିଆ କରିନେଲା ପରେ ଆପଣ ଏଠି ଦେଖିବାକୁ ପାଉଥିବେ, ପ୍ରଥମେ ଏଠି ରହୁଛି, ଆପଣ ଦେଖିବାକୁ ପାଉଥିବେ ଏଠି ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ। ତାପରେ ଏଠି ଦେଖିବାକୁ ପାଉଥିବେ ଭିତରକୁ ଯାଆନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ରହୁଛି ଆପଣ ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣ ଆପଣଙ୍କର ଲୋନ୍ ପାଇଁ ଯଦି ଆପ୍ଲାଏ କରିଛନ୍ତି, ତା'ର ରେଫରେନ୍ସ ନମ୍ବର ଏଠି ଦେଇକି ଏଠି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କଲେ ଆପଣ ତା'ର ଡିଟେଲ୍ସ ଜାଣିପାରିବେ। କ'ଣ ସବୁ ଆପଣଙ୍କର ଲୋନ୍ର କ'ଣ ଷ୍ଟାଟସ୍ ଅଛି, ଆପଣ ଚେକ୍ କରିପାରିବେ। ତାପରେ ତଳେ ଏଠି ଦେଖିବାକୁ ପାଉଥିବେ ଆବେଦନ କରନ୍ତୁ। ଆବେଦନ କରନ୍ତୁ ଉପରେ ଆପଣ କ୍ଲିକ୍ କରି ଆପଣଙ୍କ ଆବେଦନ କରିପାରିବେ। ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣ ଏଠି ଥ୍ରୀ ଲାଇନ୍ ଉପରେ ଅଛି, ଆପଣ ଦେଖୁଥିବେ। ଏଇ ଥ୍ରୀ ଲାଇନ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଥ୍ରୀ ଲାଇନ୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖୁଥିବେ ଆପଣଙ୍କର ମୂଳ ପୃଷ୍ଠା ଅଛି, ପୋର୍ଟାଲ ବିଷୟରେ, ବ୍ୟାଙ୍କ ଋଣ ଉତ୍ସବ ଉପରେ ମୁଁ କ୍ଲିକ୍ କରୁଛି। ଯେମିତି ବ୍ୟାଙ୍କ ଋଣ ଉପରେ କ୍ଲିକ୍ କରୁଛି, ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ବହୁତ ସାରା ବ୍ୟାଙ୍କ ରହିଛି। ଏଠି ଆପଣଙ୍କୁ ମୁଁ କହୁଥିଲି ଯେ ଆଗ ଭିଡ଼ିଓରେ 40ଟି ଖଣ୍ଡେ ଭିଡ଼ିଓରେ ଏଠି ଆପଣଙ୍କର ବ୍ୟାଙ୍କ ଯୋଡ଼ି ହେଇଛି। ଏଇସବୁ ବ୍ୟାଙ୍କ ଅଛି। ଆପଣଙ୍କର ବ୍ୟାଙ୍କରେ କେଉଁ ବ୍ୟାଙ୍କରେ କ'ଣ ସବୁ ଲୋନ୍ ଦେଉଛି, ଏଠି ସବୁ ସାଇଟ୍ରେ ଅଛି, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ଚାରୋଟି ପ୍ରକାରର ଋଣ ଦେଉଛି, ଦେନା ବ୍ୟାଙ୍କ ତିନୋଟି। ସବୁଠୁ ଅଧିକ ଋଣ ଦେଉଛି ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦା ଋଣ ଦେଉଛି। ଏଠି ଆପଣ ଦେଖିବ, ତାପରେ କ୍ଲିକ୍ କରିବେ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଦେଖୁଛନ୍ତି tractor base only KYC document। ତାପରେ ଦେଖନ୍ତୁ ଟ୍ରାକ୍ଟର ହ୍ୱିଲ୍ ଆଣ୍ଡ ରେକର୍ଡ଼। ବହୁତ ସାରା ପ୍ରକାରର ଆପଣଙ୍କର ଋଣ ଏଠି ଆପଣ ପାଇପାରିବେ। ଏଠି ତ ମସରୁମ୍ ଫାର୍ମିଂ ପାଇଁ ଅଛି। ଆପଣ ଯଦି ମସରୁମ୍ ଫାର୍ମିଂ ଅଛି, ଯଦି ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠି ଦେଖିପାରିବେ ଆପଣଙ୍କର କ'ଣ ସବୁ କ୍ରାଇଟେରିଆ ରହିଛି, କ'ଣ କେମିତି ଆପଣ ଏଲିଜିବଲ୍ କ'ଣ, ଏଠି ଆପଣ ତା ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଏଜ୍ ଲିମିଟେଡ଼ ରହୁଛି, ମ୍ୟାକ୍ସିମମ୍ ଏଜ୍ 70 ବର୍ଷ, 18ରୁ 70 ବର୍ଷ। ମ୍ୟାକ୍ସିମମ୍ ଲୋନ୍ ଆମାଉଣ୍ଟ ଏଠି ଆପଣ ଦେଖିବାକୁ ପାଉଥିବେ 75% ରହୁଛି। ଆପଣ ଦେଖେଇଥିବେ ମ୍ୟାକ୍ସିମମ୍ ମନ୍ଥ କେତେ, 84 month, interest rate 9%, processing fee 1%। ଆଉ ଏଇଭଳି ସବୁ ଡିଟେଲ୍ସ ଆପଣଙ୍କର କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଆପଣ ଏଠି ଦେଖିବେ, ଫାର୍ଷ୍ଟ ଟାଇମ୍ କେମିତି ଚେକ୍ କରିବେ ଆପଣଙ୍କର କେଉଁ ବ୍ୟାଙ୍କ ଅଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବା ପାଇଁ ହେଲେ ଏଠି ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ବ୍ଲକ୍ ଦେଇଦେବେ।
ମୁଁ ଦେଇଦେଉଛି ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ବ୍ଲକ୍ ଦେଇଦେବେ। ତାପରେ ଏଠି ଆପଣଙ୍କର ସିଲେକ୍ଟ ବ୍ୟାଙ୍କ, କେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କ ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସବୁ ଶୋ କରିଯିବ। ଏଇଭଳି ଭାବେ ଆପଣଙ୍କ ଚେକ୍ କରିପାରିବେ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଡିଷ୍ଟ୍ରିକ୍ଟ ଗୋଟେ, ମୁଁ ଡିଷ୍ଟ୍ରିକ୍ଟ ଦେଇଦେଲି, ତାପରେ ଆମର ବ୍ଲକ୍ ଦେଇଦେଲି, ତାପରେ ବ୍ୟାଙ୍କ ଆପଣ ସିଲେକ୍ଟ କରିନେବେ। ମୁଁ ଏଠି ବ୍ୟାଙ୍କ ସିଲେକ୍ଟ କରିନେଉଛି। ମୁଁ ବ୍ୟାଙ୍କ ସିଲେକ୍ଟ କରିନେଲି। ବ୍ୟାଙ୍କ ସିଲେକ୍ଟ କରିନେଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେଲି। ସବମିଟ୍ ଉପରେ କ୍ଲିକ୍ କରିଦେଲେ, SBI bank ମୁଁ ଉପରେ କ୍ଲିକ୍ କଲି। SBIର ତିନୋଟି ପ୍ରକାର ଋଣ ଦେଉଛି, ଆପଣ ତା ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ ଏଠି ଦେଖିବେ agriculture gold loan, active base loan, ଏମିତି ପ୍ରକାର ଲୋନ୍ ସବୁ ଅଛି। ଆପଣ କେଉଁ ଲୋନ୍ ଆପଣ ନେବେ, ଏଠୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ଆପଣଙ୍କର ଲୋନ୍ କ'ଣ ଆମାଉଣ୍ଟ ରହୁଛି, ତା'ର କ୍ରାଇଟେରିଆ କେତେ କ'ଣ ରହୁଛି, ଆପଣ ଚେକ୍ କରିପାରିବେ। ଚେକ୍ କରି ଆପଣଙ୍କର ଯଦି ଇଚ୍ଛା ଥିବ, ଆପଣ ଲୋନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ, ତା ଉପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେବି। ଆପଣ ସେଠୁ କେମିତି ଆପ୍ଲାଏ କରାଯାଏ, ଆପଣଙ୍କୁ ଡିଟେଲ୍ସ କହିଦେବି, ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଆପଣଙ୍କର ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ବେଲ୍ ଆଇକନ୍ ଦବାଇ ଅନ୍ ଅପସନ୍ କରିନିଅନ୍ତୁ, ଯାହାଫଳରେ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।